ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏଇଭଳି ଏଜୁକେସନ୍ ରିଲେଟେଡ଼ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ଦେଖିବା ଯେଉଁ ନିଷ୍ଠା ଟ୍ରେନିଂଟି ଜାରି କରାଯାଇଛି ଦୀକ୍ଷା ପ୍ଲାଟଫର୍ମରେ, ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିଛନ୍ତି। ଆମେ ପୂର୍ବ ଭିଡ଼ିଓରେ ଦେଖୁଛୁ। ଆମ ପୂର୍ବ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖନ୍ତୁ କିପରି ଇନଷ୍ଟଲ୍ କରିବେ, ରେଜିଷ୍ଟର କରିବେ। ତ ବର୍ତ୍ତମାନ ଦେଖିବା ଆପଣ ସେଲ୍ଫ ଡିକ୍ଲେୟାର, ଆପଣ କିପରି ସେ ସେଲ୍ଫ ଡିକ୍ଲେୟାର ଆପଣଙ୍କର ଦେବେ ଦୀକ୍ଷା ଆପ୍ରେ। ତ ଦେଖନ୍ତୁ, ଆପଣ ଆପଣଙ୍କର ମୋବାଇଲରେ ଥିବା ଦୀକ୍ଷା ଆପ୍ ଓପନ୍ କରିବେ। ଓପନ୍ କରିବା ପରେ ଦେଖନ୍ତୁ, ଏ ଦୀକ୍ଷାର ହୋମ୍ ପେଜ୍ ପଳେଇ ଆସିବ। ତ ମୁଁ ଏଠି ମୋର ପ୍ରୋଫାଇଲ୍ଟିକୁ ଲଗ୍ ଆଉଟ୍ କରିଛି, ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଇବି। ଏ ଟୋଟାଲ୍ ଦୀକ୍ଷାର ଏଠି ହୋମ୍ ପେଜ୍ ରହିଛି, ଲାଇବ୍ରେରୀ, ପାଠ୍ୟକ୍ରମ, ଡାଉନଲୋଡ଼୍ ଆଉ ପ୍ରୋଫାଇଲ୍ ରହିଛି। ତ ଏଠି ଆମେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଠି ପେନସିଲ୍ ମାର୍କ ଅଛି, ଆପଣ ତାପରେ ଯାଇ କିଛି ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଆମର ବିଷୟ ଗୁଡ଼ିକ ଏଡ଼ିଟ୍ କରିବାକୁ ଚାହୁଁଛି। ତ ମୁଁ ମୋର ବିଷୟ ଉପରେ କ୍ଲିକ୍ କରୁଛି। ଏଠି ରହିଛି ବିଷୟ। ଦେଖନ୍ତୁ, ବିଷୟ ଉପରେ ଚୁଜ୍ କରିକି ଯାହା ବି ଆମ ସ୍କୁଲରେ ଏନଭାଇରନମେଣ୍ଟାଲ ସାଇନ୍ସ ହେଉ କିମ୍ବା ସାଇନ୍ସ ହେଉ, ମ୍ୟାଥମେଟିକ୍ସ ହେଉ, ଯାହା ବି ଆମେ ବିଷୟ ଗୁଡ଼ିକ ସ୍କୁଲରେ ପଢ଼ଉଛେ, ତ ତା ଉପରେ କ୍ଲିକ୍ କରିକି ଆମେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆମର ବିଷୟ ଗୁଡ଼ିକ ବା ଟପିକ୍ ଗୁଡ଼ିକ ଏଠି ଆମର ଯାହା ବି ରହିଛି, ଏଠି ଆଡ଼୍ ହେଇଯିବ, ଆମେ ଯାହା ସ୍କୁଲରେ ପଢ଼ଉଛେ। ତାହେଲେ ସେଭ୍ କରନ୍ତୁ ଉପରେ କ୍ଲିକ୍ କରିବେ। ସେଭ୍ କରନ୍ତୁ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଲଗ୍ଇନ୍ କରନ୍ତୁ। ତ ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିବା ପରେ ଦୀକ୍ଷା ଯେଉଁ government.in ଆପ୍ଟି, ପୋର୍ଟାଲଟି ଖୋଲିଯିବ। ସେଠି ଆପଣ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରାଇବେ। ଯେହେତୁ ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛେ, ଆପଣ ପୂର୍ବ ଭିଡ଼ିଓଟି ଦେଖି ମଧ୍ୟ ଆମର ଜାଣିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଆମର ଦୀକ୍ଷା ପେଜ୍ଟି ଓପନ୍ ହେଇଗଲା। ତ ଦେଖନ୍ତୁ, ଏଠି ରହିଛି ମୋ ବିବରଣୀ ଦାଖଲ କରନ୍ତୁ। ଆମେ ଏହା ଉପରେ କ୍ଲିକ୍ କରିବା। ମୋ ବିବରଣୀ ବା ସେଲ୍ଫ ଡିକ୍ଲେୟାର କେମିତି ଦାଖଲ କରିବେ, ଦେଖନ୍ତୁ, କ୍ଲିକ୍ କଲା ପରେ ଏଭଳି ଆସିବ। "I am a teacher" choose କରିସାରିଲା ପରେ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ରହିଛି ଏଠି ଆମର ସବୁ ଷ୍ଟେଟ୍ ଗୁଡ଼ିକ ରହିଛି। ଏଠୁ ଆମେ ଷ୍ଟେଟ୍ ଚୁଜ୍ କରିବା। ଆମର ରହିଛି ଏଠି ଓଡ଼ିଶା। ତ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ସବମିଟ୍ ଅପସନ୍ ମାରିବେ। ସବମିଟ୍ ଅପସନ୍ ମାରି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଦୟାକରି ନିମ୍ନ ବିବରଣୀ ଦିଅନ୍ତୁ। ଆପଣ ଏଠି ଇମେଲ୍ ID ଦେଇପାରିବେ, ଆପଣଙ୍କର ବିଦ୍ୟାଳୟର ନାମ ଏଠି ଦେବେ। ମୁଁ ଅଲରେଡ଼ି ଇମେଲ୍ ID ଦେଇଦେଇଛି, ତ ବିଦ୍ୟାଳୟର ନାଁ ଏଠି ଦେଉଛି। ଆମ ବିଦ୍ୟାଳୟର ନାଁ ଏଠି ଦେବା ପରେ ୟୁଡାଇସ୍ କୋଡ଼୍ ଆପଣଙ୍କ ବିଦ୍ୟାଳୟର ଏଠି ଦେବେ। ୟୁଡାଇସ୍ କୋଡ଼୍ ଦେଲା ପରେ ଆପଣ ଏଠି ଆପଣଙ୍କର ID, ଆଉ ଟିଚର୍ସ ପ୍ରୋଫାଇଲ୍ର ID ଆପଣଙ୍କର ଏଠି ଦେବେ। ଟିଚର୍ସ ପ୍ରୋଫାଇଲ୍ର ID ଦେଇସାରିବା ପରେ ଏଠି ଦୀକ୍ଷାର କିଛି ଡିକ୍ଲାରେସନ୍ ରହିଛି ବା ରୁଲ୍ସ ଆଣ୍ଡ କଣ୍ଡିସନ୍ ଏଠି ରହିଛି। ତ ଆପଣ ଏଠି ପ୍ରାଇଭେସି ନୀତି କିଛି ରହିଛି। ଆପଣ କ୍ଲିକ୍ କରିକି ସବମିଟ୍ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "You can edit this information for your profile if you need to." ଆପଣ ମଧ୍ୟ ଏହାକୁ ପରବର୍ତ୍ତୀ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ସକ୍ସେସଫୁଲି ଆମର ସେଲ୍ଫ ଡିକ୍ଲେୟାର ଫର୍ମଟି ଆମେ ଦେଇଦେଲେ। ମୋ ବିବରଣୀରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଦିଆଗଲା, ଇମେଲ୍ ID ଦିଆଗଲା, ସ୍କୁଲର ନାଁଟି ମଧ୍ୟ ଦିଆଗଲା, ତା ସହିତ ୟୁଡାଇସ୍ କୋଡ଼୍ ଦିଆଗଲା ଏବଂ ରେଫରେନ୍ସ ID, ଆମର ଟିଚର୍ସ ID ଯାହା ରହିଛି ମଧ୍ୟ ଦିଆଗଲା। ଆକୁ ମଧ୍ୟ ଆପଣ ଅପଡ଼େଟ୍ କରିପାରିବେ ବା ଏଡ଼ିଟ୍ କରିପାରିବେ। ଅପଡ଼େଟ୍ କରନ୍ତୁ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଯଦି କୌଣସି ତଥ୍ୟ ଭୁଲ ହୋଇଥାଏ, ଆପଣ ମଧ୍ୟ ଏଠି ଏଡ଼ିଟ୍ କରିପାରିବେ। ତ ଏଠି ଆପଣ କିଛି ଏଡ଼ିଟ୍ କରି ଅପଡ଼େଟ୍ କରନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣ ଏଡ଼ିଟ୍ କରିପାରିବେ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି ଏଥିପାଇଁ ଯେ ଆପଣମାନେ ନିଜେ କରନ୍ତୁ, ନିଜ ମୋବାଇଲ ସାହାଯ୍ୟରେ କରନ୍ତୁ, ଲ୍ୟାପଟପ୍ ସାହାଯ୍ୟରେ ମଧ୍ୟ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଠୁ କିଛି ଇନଫର୍ମେଟିଭ୍ ନିଶ୍ଚୟ ଆପଣ ପାଇଥିବେ। ହୋପ୍ ଆପଣ ସମସ୍ତେ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂଟି ନେବେ। Thank you.